ଗାଁ ଗାଁ ବୁଲି କରୋନା ସମ୍ପର୍କରେ ଗୀତ ଗାଇ ଲୋକଙ୍କୁ କରୁଛନ୍ତି ସଚେତନ। ସଚେତନ କରୁଛନ୍ତି ନୂଆପଡ଼ା ଜିଲ୍ଲାର ବଣପାହାଡ଼ ଘେରା ଦୁର୍ଗମ ଅଞ୍ଚଳ ମହୁଲଝରଣ ଗାଁର ପିଙ୍ଗଳ ସିଂ ମାଝୀ। ତାଙ୍କ ଏହି କାମକୁ ସମସ୍ତେ ପ୍ରଶଂସା କରିଛନ୍ତି।
ଚୁପଚାପ କରି ଘରେ ବସିଥା, ନେଇ ଜାତି କେନକେ। ମୋଦି ସରକାର ପଠେଇ ଦଉଛେ ଖେତ ଖର୍ଚା ଘରକେ। କରୋନା ରୋଗ ଲାଗି ଔଷଧ ବି ନାଇଁ ମିଲୁଛେ, ଚୁପଚାପ କରି ବସିଥା ହୋ, ନେଇ ଜାତି କେନକେ। ମା ଦୁର୍ଗା
ସାଇକେଲ ଯୋଗେ ଗାଁ ଗାଁ ବୁଲି କରୋନା ସମ୍ପର୍କରେ ଲୋକଙ୍କୁ କରୁଛନ୍ତି ସଚେତନ।
ମା ଦୁର୍ଗା ଠାକୁରାଣୀ କେ ମୁଡ଼ିଆ ଗୋଟେ ମାର, ମିନମୁଡ଼ିଆ ରୋଗ ଅଛି ଫୁଲ ପାନ୍ତି ମାନ।
ସରଳ ଭାଷାରେ ସଙ୍ଗୀତ ରଚନା କରି ନିଜେ ଗୀତ ଗାଇ ଗାଁ ଗାଁ ବୁଲି କରୋନା ସମ୍ପର୍କରେ ସଚେତନ କରୁଛନ୍ତି।
କରୋନା ରୋଗର ଦବାଇ ଦବେ ନାଇଁ ବି ମିଲୁଛେ, ଚୁପଚାପ କରି ବସିଥା ହୋ, ନେଇ ଜାତି କେନକେ।
ନୂଆପଡ଼ା ଜିଲ୍ଲାର ବଣ ପାହାଡ଼ ଘେରା ଦୁର୍ଗମ ଅଞ୍ଚଳ ମହୁଳ ଝରଣ ଗାଁର ପିଙ୍ଗଳ ସିଂ ମାଝୀ। ସେ ମହୁଳ ଝରଣ ଗାଁର ଆଦିବାସୀ ମୁଖିଆ। ସେ ଏବେ ପାଲଟି ଯାଇଛନ୍ତି ଆଦିବାସୀ ଇଲାକାର ଜଣେ କରୋନା ଯୋଦ୍ଧା।
ତମକେ ବୁଝଉଛେ ଯେ ସଚେତନ ହ, ନିଜର ଘରେ ଘରେ ତ ହାତ ଗୋଡ଼କେ ସାଫା ସୁତର ତମେ ନିଜେ ନିଜେ କର, ଲୋକର ସଙ୍ଗେ କଥା ବିଚାର ବି ଖୁବ ନେଇ ହ ବୋଲିକରି, ମୁହେଁ କପଡ଼ା ବାନ୍ଧ ବୋଲିକରି ମୁଇଁ ନିଜେ ନିଜେ କରି ଆଜ୍ଞା ବୁଝଉଛେ ଲୋକମାନକେ। ନୂଆପଡ଼ା ଡିଷ୍ଟ୍ରିକ୍ଟ ନାଇଁ ଆସେ ହୋ ରୋଗ।
ବୟସକୁ ଖାତିର ନକରି ଲୋକଙ୍କୁ ସଚେତନ କରୁଛନ୍ତି। ତାଙ୍କ ଗୀତ ଶୁଣିବା ପାଇଁ ଗାଁ ଦାଣ୍ଡରେ ଛୋଟ ଛୋଟ ପିଲାମାନେ ଏକତ୍ରିତ ହେଉଛନ୍ତି।
ଫାକି ଯିବା ରୋଗ।
ପିଙ୍ଗଳ ମାଝୀଙ୍କୁ ସମସ୍ତେ ସ୍ନେହ କରୁଛନ୍ତି। ତାଙ୍କର ଏହି କାମ ପାଇଁ ସମସ୍ତେ ତାଙ୍କୁ ଖୁବ୍ ପ୍ରଶଂସା କରୁଛନ୍ତି।
ନବୀନ ସରକାର ଦେଶର ଲାଗି ଭଲ ବିଚାର କରୁଛେ, କେନ୍ତା କଲେ କରୋନା ରୋଗ ଫାକବା ହୋ ବୋଲୁଛେ।
ଇ କରୋନା ରୋଗର ବିଷୟରେ ନିଜେ ଗୀତ ଲେଖିକି ସେ ନିଜେ ଗାଁ ଗାଁ ଯାଇକି ଲୋକମାନଙ୍କୁ ସଚେତନ କରୁଛନ୍ତି ଆଉ ଲୋକମାନଙ୍କୁ ବୁଝାଉଛନ୍ତି, ସୋସିଆଲ ଡିଷ୍ଟାନ୍ସରେ ରୁହ ଆଉ ମାସ୍କ ବ୍ୟବହାର କର ଆଉ ଘରେ ରୁହ, ସୁସ୍ଥ ରୁହ, ସୁରକ୍ଷିତ ରୁହ।
ଗାନା ପୁଣି ନିଜେ ସେ ବନଉଛନ୍ ଆର୍ ଗାନା ବାବଦେ ଭଲ୍ ଭଲ୍ ସୁର୍ ନେ ଆମ ଗାଁ ପିଲା ଛୁଆମାନେ ସବୁ ତାର ପଛ ପଛ ଯାଇକରି ନଚା ଡେଗା ପୁଣି କରସନ୍ ଆରୁ ତାର ସେ ବୁଢ଼ାକେ ନେ ଛାଡ଼ନ୍ ଆଜ୍ଞା।
ପିଙ୍ଗଲ ସିଂ ମାଝୀ ଏବେ କରୋନା ଯୋଦ୍ଧାର ସିପାହୀ ଭାବେ ଠିଆ ଉଠିଛନ୍ତି। ସେ ଏବେ ଗାଁ ଗାଁ ବୁଲି ଗୀତ ମାଧ୍ୟମରେ ଲୋକମାନଙ୍କୁ କରୋନା ସମ୍ପର୍କରେ ସଚେତନ କରୁଛନ୍ତି। ତାଙ୍କର ଏଭଳି ମହତ୍ କାମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ନୂଆପଡ଼ା ଜିଲ୍ଲାରୁ କୁନୁ କରୁଆ, କଳିଙ୍ଗ ଟିଭି।